20,000 ସମର୍ଥକ କୋଭିଡ-19ର ନିୟମାବଳୀ ମାନିବା ପାଇଁ ମୁଁ ସଂଖ୍ୟା ବଢ଼େଇଲି ନାହିଁ। ମୋର ଯେଉଁ 20-25 ହଜାର ସମର୍ଥକ, ତାଙ୍କୁ ନେଇ ମୁଁ ଯୋଗଦାନ କଲି।
ନିର୍ବାଚନ ପାଖେଇ ଆସିଲା, ଏ ଶେଷ ମୁହୂର୍ତ୍ତରେ ବିଜେଡିରେ ଯୋଗଦାନ କାହିଁକି?
ଆଗରୁ ମୁଁ ଚିନ୍ତା କରିଥିଲି ଗୋଟେ ବିକାଶ ଧାରାରେ ସାମିଲ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଚିନ୍ତାଧାରା ଏବଂ ବିକାଶ ଧାରାକୁ ଜାରି ରଖିବା ପାଇଁ ଶେଷ ମୁହୂର୍ତ୍ତରେ ମୁଁ ଏଥିରେ ସାମିଲ ହେଲି।
କ'ଣ ବିଜେପିରେ କ'ଣ ଅସୁବିଧା ହେଲା?
ବିଜେପିରେ ମୁଁ ଗୋଟେ ଛୋଟ କର୍ମୀ ଥିଲି, କିନ୍ତୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବିଜେପି 7000 ଭୋଟ ପାଇଥିଲା, ମୁଁ କାନ୍ଧ ଲଗେଇକି ତାକୁ 72,000ରେ ପଠେଇଥିଲି, ପହଞ୍ଚେଇଛି। କିନ୍ତୁ ସେଥିରେ ସମ୍ମାନ ମିଳିଲାନି। ଆଉ ଉପରୁ ନେତା ଆସି ଏମିତିକା ବାତାବରଣ ସୃଷ୍ଟି କଲେ, ନିଜକୁ ଅଣନିଶ୍ୱାସୀ ଫିଲ୍ ହେଲା, ଯେଉଁଥିପାଇଁ ବିଜେଡ଼ିରେ ମୁଁ ଆଜି ସାମିଲ ହେଲି।
ଉପନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ବିଜେଡିର ପତିଆରା ସେତେ ବଢ଼ିବାରେ ଲାଗିଛି, ଯାହାକି ଲୋକଙ୍କ ସମର୍ଥନ ସହ ବିଭିନ୍ନ ସଂଗଠନ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ସମର୍ଥନର ହାତ ବଢ଼ାଉଛନ୍ତି। ସେହି କ୍ରମରେ ବୁଧବାର ଦିନ ବିଜେଡି ପକ୍ଷରୁ ପୁଣି ଏକ ମିଶ୍ରଣ ପର୍ବ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବାଲେଶ୍ୱରର ଲୋକପ୍ରିୟ ଯୁବନେତା ବାଦଲ ଦାସ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ବାଦଲ ଦାସ ବଳରାମଗଡ଼ି ଟ୍ରଲର ଆସୋସିଏସନର ସଭାପତି ସହିତ ଟ୍ରକ୍ ମାଲିକ ସଂଘର ସମ୍ପାଦକ, ବସ୍ ମାଲିକ ସଂଘର ସଭାପତି ଓ ମତ୍ସ୍ୟଜୀବୀ ସଂଘର ସଭାପତି ରହିବା ସହ ଜିଲ୍ଲାର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହିତ ମଧ୍ୟ ସେ ଜଡ଼ିତ ଅଛନ୍ତି। ଅନ୍ୟପଟେ ପୂର୍ବରୁ 2019 ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଥିବା ମାନସ ଦାସ ପଟ୍ଟନାୟକ ତାଙ୍କ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି ଏବଂ ଶ୍ରମିକ ସଂଗଠନ, ଅଟୋ ଚାଳକ ମହାସଂଘ, କୃଷକ ସଂଗଠନ ଓ କଳାକାରମାନେ ମଧ୍ୟ ସେମାନଙ୍କ ସମର୍ଥନ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ଏଥିସହିତ ମହିଳା ସଂଗଠନମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଫଳରେ ଦଳୀୟ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ତତ୍ସହିତ ବାଦଲ ଦାସଙ୍କ ଯୋଗଦାନ ସଦର ନିର୍ବାଚନରେ ଦଳକୁ ଆହୁରି ଶକ୍ତିଶାଳୀ କରାଇବ ବୋଲି ଦଳ ଆଶା ବାନ୍ଧି ବସିଛି। ସେପଟେ ବିଜେପି ପକ୍ଷରୁ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମାରାଥନ ପ୍ରଚାର କରିଛନ୍ତି, ଯାହାକି ସେମାନେ ସହରର ମିର୍ଜା ପୋଖରୀ ନିକଟରୁ ଏକ ପଦଯାତ୍ରାରେ ବାହାରି ଗୋପାଳଗାଁ ତଳସାହି ସହିତ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି। ତେବେ ସେମାନେ ବିଶେଷ କରି ସହରରେ ଥିବା ଡ୍ରେନେଜ, ରୋଡ, ଅଳିଆ ଆବର୍ଜନା ଓ ବିଦ୍ୟୁତ ଲୋ ଭୋଲ୍ଟେଜ ପ୍ରସଙ୍ଗରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଶ୍ରୀମତୀ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଥିଲେ।
ଭାରତ ମାତା କି! अरे बीजेपी जिंदाबाद, जिंदाबाद, जिंदाबाद! बीजेपी जिंदाबाद, जिंदाबाद, जिंदाबाद!
ଆପଣମାନେ ନିଜେ ଦେଖନ୍ତୁ, ବହୁତ ସକାରାତ୍ମକ ବାତାବରଣ ଅଛି, ବହୁତ ଉତ୍ସାହ ଅଛି, ପ୍ରତ୍ୟେକ ବର୍ଗର ଲୋକଙ୍କ ଭିତରେ ଉତ୍ସାହ ଅଛି। ଲୋକମାନେ ବିକାଶର ରାଜନୀତି ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ଯେଉଁ ସବୁ କାମ 20 ବର୍ଷରେ ଗୋଟିଏ ରାଜନୈତିକ ଦଳ ଯେ ସରକାର କରିଛି, ହେଇପାରିଲା ନାହିଁ, ବର୍ତ୍ତମାନ ହେବ। ବାଲେଶ୍ୱର ମ୍ୟୁନିସିପାଲିଟି କଥା କହିବି, ଆଜି ସକାଳେ ସବୁ ଜାଗାରେ ଚାଲିଛି, ଦେଖିଛି, ବୁଲିଛି, ସବୁ ଜାଗାରେ ଗାର୍ବେଜ୍ ଅଛି, ସବୁ ଜାଗାରେ ଅଳିଆ ଗଦା ଅଛି। ମୁଁ ଜାଣିପାରୁନି କାହିଁ ବାଲେଶ୍ୱର ସହର ଏତେ ଅପରିଷ୍କାର ଦିଶିବ, ଏତେ ଅପରିଚ୍ଛନ୍ନ କାହିଁକି? ବିକାଶର ଗନ୍ଧ ଲାଗୁନାହିଁ। ବର୍ତ୍ତମାନ ଉଠା ଦୋକାନୀମାନଙ୍କ ସାଙ୍ଗରେ ଆଜି ସକାଳେ କଥା ହେଉଥିଲି, ସବୁ ଜାଗାରେ ଯାଇଛି, 6ଟାରୁ ଆମେ ବାହାରିଥିଲୁ, ବୁଲୁଥିଲୁ। ଉଠା ଦୋକାନୀମାନେ କହିଲେ ଯେ ଆମ ପାଇଁ ଭେଣ୍ଡିଂ ଜୋନ୍ କରାହେଇନାହିଁ, ଯେଉଁ ସବୁ ଷ୍ଟ୍ରିଟ୍ ଲାଇଟ୍ ହେଇଛି ରାତିରେ ଭୋଲ୍ଟେଜ୍ ହେଉନାହିଁ ଷ୍ଟ୍ରିଟ୍ ଲାଇଟ୍ରେ। ବହୁତ ଅସନ୍ତୋଷ, ବ୍ୟାପକ ଅସନ୍ତୋଷ ଅଛି। ଆଉ ମୋତେ ଲାଗୁଛି ଏଥର ପୁଣି ଯେମିତି ମଙ୍ଗୁ ବାବୁ ଉପରେ ଆଶୀର୍ବାଦ ଥିଲା, ତାଙ୍କ ପୁଅ ଉପରେ ବି ଆଶୀର୍ବାଦ ହେବ। ଏଇଟା ବିକାଶର ରାଜନୀତି। ଆମେ ସମସ୍ତେ ଗତିଶୀଳ ପ୍ରଗତି ଚାହୁଁଛୁ, ଆମେ ବିକାଶରେ ଗତି ଚାହୁଁଛୁ, ଆମେ ନରେନ୍ଦ୍ର ମୋଦିଜୀଙ୍କର ସରକାର ଏଇଠି ଚାହୁଁଛୁ।
ଆଉ ତାକୁ କମ୍ପେୟାର କରନ୍ତୁ 20 ବର୍ଷ ତଳେ ଆପଣଙ୍କ ଅଞ୍ଚଳ କ'ଣ ଥିଲା। ନିଶ୍ଚିତ ଭାବରେ ଆପଣ ଫରକଟା ପାଇବେ ସେତେବେଳେ କ'ଣ।